ଡିଏନ୍ଏ ରିପୋର୍ଟ, ଜନ୍ମିତ ଶିଶୁର ବାୟୋଲୋଜିକାଲ ପ୍ୟାରେଣ୍ଟ ହେଉଛନ୍ତି ଦିନେଶ ଓ ଦୀପିକା। ଡିଏନ୍ଏ ରିପୋର୍ଟରେ ଏହା ଉଲ୍ଲେଖ ରହିଛି। ଗତକାଲି ଥାନାରୁ ସାର୍ଟିଫାଇଡ୍ କପି ଆଣିଛନ୍ତି ଦୀପିକା ଏବଂ ରାଜ୍ୟ ଫରେନ୍ସିକ୍ ଲ୍ୟାବ୍ ପକ୍ଷରୁ ଏହି ରିପୋର୍ଟ ପ୍ରସ୍ତୁତ ହୋଇଛି। 2021ରେ ହୋଇଥିବା ମାମଲା ଅଧିକାରରେ ଏହି ରିପୋର୍ଟ ପ୍ରସ୍ତୁତ କରିବା ପାଇଁ ଟାଉନ ଥାନା ପକ୍ଷରୁ ଦିଆଯାଇଥିଲା ଏବଂ 2022ରେ ଏହି ରିପୋର୍ଟକୁ ଏସ୍ଡିଜେଏମ୍ ବ୍ରହ୍ମପୁର ଏସ୍ପି ଓ ଟାଉନ ଥାନାକୁ ପ୍ରଦାନ କରାଯାଇଥିଲା ଏସ୍ଏଫ୍ଏସ୍ଏଲ୍ ତରଫରୁ। ତେବେ ରିପୋର୍ଟ କୋର୍ଟରେ ଦିଆଯାଇନଥିବା ଅଭିଯୋଗ କରିଥିଲେ ଦୀପିକା ଏବଂ କୋର୍ଟର ଆବଶ୍ୟକତା, ତାଙ୍କ ଓକିଲର ଆବଶ୍ୟକତା ଅନୁସାରେ ଯୋଗାଇ ଦିଆଯାଇଥିବା କହିଥିଲେ ବ୍ରହ୍ମପୁର ଏସ୍ପି। କୈଳାସ ବେହେରା ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। କୈଳାସ, ଦିନେଶ ଏବଂ ଦୀପିକାଙ୍କ ଡିଏନ୍ଏ ରିପୋର୍ଟ ଆସିସାରିଛି, ଏନେଇ ଦୀପିକାଙ୍କର କଣ କହିବା କଥା? ଦୀର୍ଘ ବର୍ଷେ ତଳେ ଆମେ କହିପାରିବା ଦୀପିକା ଯେଭଳି ଭାବରେ ଧାରଣା ଦେଇଥିଲେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ କଣ ଅପଡେଟ୍ ଏନେଇ?
ଦେଖନ୍ତୁ, ନିହାତି ଏବେ ସ୍ୱାତି, ଯଦି କହିବା ସ୍ତ୍ରୀର ଅଧିକାର ଏବଂ ପୁଅକୁ ତାଙ୍କ ବାପାର ପରିଚୟ ପ୍ରଦାନ ଦାବିରେ ଦୀପିକା ଯାହାକି ଗତ ବର୍ଷ ଅଗଷ୍ଟ ମାସ 2 ତାରିଖରୁ ଯେଭଳି ଭାବେ ଆନ୍ଦୋଳନରେ ବସିଥିଲେ ଏବଂ ଯିଏ ତାଙ୍କ ପ୍ରେମିକ ରହିଛି ଦିନେଶଙ୍କ ଘର ବାରଣ୍ଡାରେ ବସିଥିଲେ ଏବଂ ବର୍ତ୍ତମାନ ଯେହେତୁ ଗୋଟେ ଷ୍ଟ୍ରଙ୍ଗ ପ୍ରମାଣ ଲାଗିଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ, ଯାହାକି ଦୀପିକାଙ୍କ ହାତରେ ଏବଂ ଯେଭଳି ଭାବେ ଦେଖିପାରୁଥିବେ ଯେଉଁ ପୋଷ୍ଟର ଯେଉଁ ରହିଛି ସେ ପୋଷ୍ଟର ଧରିକିରି ଦୀପିକା ସେଭଳି ଭାବେ ଦିନେଶଙ୍କ ଘର ବାରଣ୍ଡାରେ ଧାରଣାରେ ବସୁଛନ୍ତି ଏବଂ ପୋଷ୍ଟରରେ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଲେଖା ହେଇଛି ଯେ ଯେଉଁ କେ ଦିନେଶ କୁମାର ଯିଏ ରହିଛନ୍ତି ଏବଂ ଭିକ୍ଟିମ୍ ହେଉଛନ୍ତି ଦୀପିକା, ଆଉ ସେ ଯେଉଁ ବ୍ଲଡ ଯେଉଁ ରହିଛନ୍ତି ବାୟୋଲୋଜିକାଲ ପ୍ୟାରେଣ୍ଟସ୍ ହେଉଛନ୍ତି ତାଙ୍କର ନ୍ୟୁ ବର୍ନ ବେବି ଏବଂ ଦୀପିକାଙ୍କର ଯିଏ ପୁଅ ଯେଉଁ ରହିଛନ୍ତି ପାଖାପାଖି 3ରୁ 4 ବର୍ଷ ହେବ, ସେଇ ପୁଅ ମଧ୍ୟ ତାଙ୍କର ମଧ୍ୟ ବାୟୋଲୋଜିକାଲ ପ୍ୟାରେଣ୍ଟସ୍ ବୋଲି ମଧ୍ୟ ଯାହାକି ଡିଏନ୍ଏ ରିପୋର୍ଟ ଲେଖାଯାଇଛି। ତେବେ ଅଧିକ ଆଲୋଚନା କରିବା।
ଆଜ୍ଞା, କୌଣସି ପ୍ରକାର ଭରଣ ପୋଷଣ ମୋତେ କିଛି ମିଳୁନି କି କୌଣସି ପ୍ରକାର ସହାୟତା ମୋର ନାହିଁ। ମୁଁ 4 ବର୍ଷ ହେଲା ବହୁତ ଫାଇନାନ୍ସିଆଲି ପ୍ରୋବ୍ଲେମରେ ଅଛି। ଦେନ୍ ଏଇ ଫ୍ୟାମିଲିକୁ ବହୁତ ନିବେଦନ କରିଛି ବି, ବଟ୍ ଏ ଫ୍ୟାମିଲି ବି ଆକ୍ସେପ୍ଟ କରୁନାହାନ୍ତି। ସବୁ ଜିନିଷ ଜାଣିଛନ୍ତି କି ଡିଏନ୍ଏ ପଜିଟିଭ୍ ଅଛି, ଫିର୍ ବି ଏମାନେ କେସ୍ଟା ମୋର କାଗଜପତ୍ରକୁ ଦବେଇକି ରଖିଥିଲେ, ଯାହାଫଳରେ କି କାଲି ମୋତେ ଏସ୍ପି ଯେଉଁ ଡାଇରେକ୍ସନ୍ ଦେଇକି ମୋତେ ଡିଏନ୍ଏଟା ମୋ ହାତକୁ ଦେଇଛନ୍ତି। ଆଉ ମୁଁ ତା ଫଳରେ ଏଇ ଜିନିଷଟା ମୁଁ ପାଇକି ସମସ୍ତଙ୍କୁ ପ୍ରୁଫ୍ କରିପାରିଲି କି ମୁଁ ତାଙ୍କ ସ୍ତ୍ରୀ, because ମୋତେ ଧାରଣାରେ ବସିବାର ଅଧିକାର ନାହିଁ ହେଲେ ସମସ୍ତେ କହୁଥିଲେ ମୋ ପାଖରେ କାଗଜପତ୍ର ନଥିଲା ହେଲେ କି, ବଟ୍ ମୁଁ ଅନନୋନ୍ ପର୍ସନ୍ ହେଇଯାଇଥିଲି। ବଟ୍ ଆଜି ତ ଆପଣ ଦେଖିପାରୁଥିବେ ମୋର ଡିଏନ୍ଏ ରିପୋର୍ଟରେ ଲେଖା ହେଇଛି biological parent, because biological parents ଆଗକୁ ଲେଖା ହେଇଛି କି K Dinesh Kumar and the victim ହେଲେ କି ଭିକ୍ଟିମ୍ ହେଉଛି ମୁଁ, ଆଉ ମୋ ହଜବେଣ୍ଡ ଯେଉଁ ଅଛନ୍ତି ଦିନେଶ କୁମାର ହେଲି ପ୍ରୁଫ୍ ହେଲା, ଆଉ ଯେଉଁ ପିଲା ଅଛି ତାର ବାପା ହେଉଛନ୍ତି ଦିନେଶ। ଆଉ ନିଶ୍ଚିତ ମୁଁ ଦାବି କରୁଛି କି ମୋତେ ସ୍ତ୍ରୀର ଅଧିକାରଟା ମୋତେ କେମିତି ମୁଁ ପାଇବି, କେମିତି ମୋ ଛୁଆକୁ ବାପାର ପରିଚୟଟା ପାଇବ। ଆଉ ଏଇ ଡିଏନ୍ଏ ରିପୋର୍ଟଟା ହେଉଛି ମୋର ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରୁଫ୍। ଆଉ ଦୁନିଆକୁ ମୋତେ ଆଉ କିଛି ସାବିତ କରିବାକୁ ପଡ଼ିବନି, ମୁଁ ମୁଣ୍ଡ ଟେକିକି ଏବେ ଚାଲିପାରିବି।
ତଥାପି ମଧ୍ୟ ଗ୍ରହଣ କରିନାହାନ୍ତି, କ'ଣ ଆଶା ରଖିବେ ରିପୋର୍ଟ ଆସିବା ପରେ ମଧ୍ୟ?
ଗ୍ରହଣ ଆଜ୍ଞା, ମୁଁ କୋର୍ଟକୁ ୱେଟ୍ କରିଛି କୋର୍ଟର ଡିସିଜନ୍ ପାଇଁ, because ଯେହେତୁ ମୁଁ ଏଇ ରିପୋର୍ଟ ଧରିକି ବି ଘରକୁ ଯାଇପାରିବି, ବଟ୍ ମୁଁ ଚାହୁଁନି, because ବାହାରେ ବସିକି ଆଜ୍ଞା ମୋତେ ମର୍ଚ ପାଣି ପକେଇକି ଯେଉଁ ଟାଇପ୍ର ଅବସ୍ଥା କରୁଛନ୍ତି ଆପଣ ଦେଖୁଥିବେ। କାଲି ସକାଳୁ ଯଦି ମୁଁ ଜୋର ଜବରଦସ୍ତରେ ବି ଘରକୁ ଯଦି ମୁଁ ପଳେଇଯିବି ତ ମୋତେ ମୋ ପିଲାକୁ ମାରିଦେବାର ଯୋଜନା ରଖିବେ। ସେଥିଯୋଗୁରୁ ଯେତେବେଳେ କୋର୍ଟ ଡିସିଜନ୍ ଦେବ ତାକୁ ଧରିକି ମୁଁ ଭିତରକୁ ପ୍ରବେଶ କରିବି।
ରିପୋର୍ଟ ଧରିକି ଧାରଣାରେ ବସିକି କେତେ ଦିନ ପର୍ଯ୍ୟନ୍ତ?
ଆଜ୍ଞା, ଯେତେ ପର୍ଯ୍ୟନ୍ତ କୋର୍ଟରୁ ମୋତେ ନ୍ୟାୟ ମୁଁ ପାଇନି, ମୁଁ ଚାହୁଁଛି କି ମୁଁ ଧାରଣାରେ ସେମିତି ହିଁ ବସିଥିବି, କାରଣ ସମସ୍ତଙ୍କୁ ଆଜ୍ଞା ଡିଭି ଆକ୍ଟରେ ମୁଁ ଫାଇଲ୍ କରିଥିଲି ଆଜ୍ଞା, ମୋର ହକ୍ଟା ମୋତେ ମିଳିବା କଥା ଥିଲା, କିନ୍ତୁ ତଳ କୋର୍ଟରେ ମୋର ରିଜେକ୍ଟ କରିଦେଇଛନ୍ତି। ମୁଁ ଏଗେନ୍ ହାଇକୋର୍ଟରେ ଆପ୍ଲାଏ କରିଛି, କିନ୍ତୁ ମୁଁ ହାଇକୋର୍ଟକୁ ମାନ୍ୟବର କୋର୍ଟକୁ ରିକ୍ୱେଷ୍ଟ କରିବି କି ଜଲ୍ଦି ଜଲ୍ଦି ମୋର ଏ ଜିନିଷଟାକୁ ଦେଖନ୍ତୁ, ଡିଏନ୍ଏ ରିପୋର୍ଟ ଦେଖିକି ମୋର କେମିତି ଟ୍ରାଏଲ୍ ମୋଡ଼ଟା ଷ୍ଟାର୍ଟ କରନ୍ତୁ। ଆଉ ଯଦି ହେଉଛି ମୁଁ ସେକ୍ସନ୍ ଫାଇଲ୍ ଆଉ ଯେଉଁ ସେକ୍ସନ୍ 9 ଆଉ ଡିଭି ଆକ୍ଟରେ ଫାଇଲ୍ କରୁଛି, ମୋ ହକ୍ ଆଉ ମୋ ପିଲାର ମୋର ହକ୍ଟା କେମିତି ମୁଁ ଜଲ୍ଦି ପାଇବି, ସେଇଟା ମୁଁ ହାଇକୋର୍ଟକୁ ରିକ୍ୱେଷ୍ଟ କରୁଛି।
ଦୀର୍ଘ ଦିନ ହେଲା କୋର୍ଟରେ କେସ୍ ରହିଛି, ଆପଣ ଡିଏନ୍ଏ ରିପୋର୍ଟ ଆସିଲା ପରେ ଆପଣ ଭାବୁଛନ୍ତି ଶୀଘ୍ର କେସ୍ଟା ସଲ୍ଭ ହେଇଯିବ, ଶୀଘ୍ର ମିଳିବ ଆପଣଙ୍କୁ ନ୍ୟାୟ ବୋଲି ଭାବୁଛନ୍ତି?
4 ବର୍ଷ ହେଲା ଆଜ୍ଞା, ମାନେ ୱେଟ୍ କରିଛି, ଏତେ ପର୍ଯ୍ୟନ୍ତ ମୋତେ ମିଳିନଥିଲା। ବହୁତ ମୁଁ କଷ୍ଟରେ ସମାଜକୁ ଫେସ୍ କରି କରି ମୁଁ ଚାଲିଥିଲି। ଫାଇନାନ୍ସିଆଲି ଆଜ୍ଞା ଦେଖନ୍ତୁ, ଆମ ଘରେ ବି କୌଣସି ପ୍ରକାର ଆମ ବାପା ନାହିଁ କି ଭାଇ ନାହିଁ ଯେଉଁଟାକି ଲଢ଼ିପାରିବୁ ଆମେ। ମୁଁ ଜଣେ ବହୁତ କଷ୍ଟରେ ବହୁତ ତାରେ ଲଢ଼ିକି ଚାଲିଛି। ମୋ ପାଖରେ ଫାଇନାନ୍ସିଆଲି ବି କିଛି ମାନେ ବହୁତ ପ୍ରୋବ୍ଲେମରେ ଅଛି, ଏମାନେ ଲସ୍ରେ ଚାଲିଛି, ଦେନ୍ ପୁରା ବନ୍ଦ ହେବାକୁ ଗଲାଣି ଆଜ୍ଞା।
ମଧ୍ୟ ଲସ୍ରେ ଚାଲିଛି।
ଦେନ୍ ଏଇ ଫ୍ୟାମିଲି କୌଣସି ପ୍ରକାରର ବି ଯେହେତୁ ଯାହା କରିଛନ୍ତି ସେଇଟାକୁ ଭୁଲ ଭାବିକି, ଦି ଜଣର ଭୁଲ ଭାବିକି ନିଜକୁ ଅପନେଇବା ପାଇଁ ବି ଟ୍ରାଏ କରୁନାହାନ୍ତି ଆଜ୍ଞା।
ଗତକାଲି ରିପୋର୍ଟ ଆସିବା ପରେ।
ଆଜି ରିପୋର୍ଟ ଧରି ବସିଛନ୍ତି, ସେ ଅବଗତ ହେଇଛନ୍ତି କି ଆପଣ ଦିନେଶଙ୍କ ପରିବାର ଲୋକେ?
Dinesh Kumar and victim are the biological parents of the newborn male child.
ମାନେ
ସେମାନଙ୍କୁ ମିଳିଲାଣି କି ରିପୋର୍ଟ? ସେମାନଙ୍କୁ ମିଳିଲାଣି କି ତାଙ୍କ?
ସେମାନଙ୍କୁ ଆଜ୍ଞା ତାଙ୍କର କୋର୍ଟରେ ତାଙ୍କେ ଆପ୍ଲାଏ କଲେ ତାଙ୍କୁ ପାଇଯିବେ। ଆଉ ଯାହାକୁ ଦରକାର ସେ ଏବେ ତ ମୁଁ ଦେଖାଉଛି ନା, ଏସ୍ପି ପାଖରେ ବି ଅଛି। ତାଙ୍କୁ ଯଦି ଚାହୁଁଛନ୍ତି ତାଙ୍କେ ଯାଇକି ହାଇକୋର୍ଟରେ ବି ମୋତେ ଯେମିତି କପି ପାଇଛି, ସେମିତି ଟାଉନ ଥାନାରେ ତାଙ୍କୁ ଦରକାର ଅଛି, ଯାଇକି ନେଇପାରିବେ।
ପରେ ନିଶ୍ଚିତ ରୂପେ ସେ ରିପୋର୍ଟଟା ଆଜି ପାଇଛନ୍ତି। ପ୍ରତିକ୍ରିୟା ନେବା ପାଇଁ ଟିକେ ଚେଷ୍ଟା କରିବା, ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଟିକେ ଯେ ରିପୋର୍ଟ ମିଳିବା ପରେ
ଦେଖନ୍ତୁ, ରିପୋର୍ଟ ତ ତାଙ୍କେ ମୁଁ ଯୋଉ ଆଜି ଦେଖେଇଲି ରିପୋର୍ଟଟା, ଆପଣ ସମସ୍ତେ କୋଶ୍ଚିନ୍ ଆଉଟ୍ କରିଥିଲେ ତାଙ୍କର। ମୋ ଶାଶୁ ଯୋଉ ଡିଏନ୍ଏ କହୁଥିଲେ, ମୁଁ ବି ମୋ ଶାଶୁକୁ କହିବାକୁ ଚାହୁଁଛି, ମୋର ଡିଏନ୍ଏ ରିପୋର୍ଟ ପଳେଇ ଆସିଲା ଆଉ ମୋତେ ଭିତରୁ ଛାଡ଼ନ୍ତୁ।
ଅପେକ୍ଷା କରିଥିଲେ, ସେଇ ଡିଏନ୍ଏ ରିପୋର୍ଟ ବର୍ତ୍ତମାନ ମିଳିସାରିଛି। ବର୍ତ୍ତମାନ ଦୀପିକା
ଯେତେ ପର୍ଯ୍ୟନ୍ତ ଆଜ୍ଞା ମୋତେ କୋର୍ଟର ନ୍ୟାୟ ପାଇନି, ସେତେ ପର୍ଯ୍ୟନ୍ତ ମୁଁ ଏମିତି ହିଁ ବସିଥିବି।
ପ୍ରତିକ୍ରିୟା ପାଇଁ କ'ଣ ରିପୋର୍ଟ ମିଳିଛି, କ'ଣ କହିବା ବର୍ତ୍ତମାନ?
ମୋର ଡିଏନ୍ଏ ରିପୋର୍ଟ ମୁଁ ପାଇଛି, ମୁଁ ଆଜି ବହୁତ ଖୁସି ଅଛି ଆଜ୍ଞା, because ଦେଖନ୍ତୁ, ଡିଏନ୍ଏ ରିପୋର୍ଟଟା ଆଗରୁ ଯେଉଁ ମୁଁ ପାଇନଥିଲି, ଆପଣ ଦେଖୁଥିବେ ମୁଁ ବହୁତ କଷ୍ଟରେ ସମାଜକୁ ଫେସ୍ କରିଥିଲି। ଆଜି ମୁଁ ପାଇକି ମୁଁ ବହୁତ ଖୁସି ଅଛି କି ମୁଁ ଦିନେଶର ସ୍ତ୍ରୀ ଆଉ ମୋର ଯେଉଁ ଛୁଆ ଅଛି ତାର ବାପା ହେଉଛି ଦିନେଶ। ଆଉ ନିଶ୍ଚିତ ମୁଁ ଆଜି ନଥିଲେ କାଲି ଆଜ୍ଞା କୋର୍ଟରୁ ବିଳମ୍ବ ହେଉଛି, ମୁଁ ଖାଲି ରିକ୍ୱେଷ୍ଟ କରିପାରିବି ମାନ୍ୟବର ହାଇକୋର୍ଟକୁ କି ମୋର ଜଲ୍ଦି ହିଁ ଜଲ୍ଦି କେସ୍ଟା କରିକି। ମୋ ଡିଭି ଆକ୍ଟ ବି ଫାଇଲ୍ କରିଥିଲି ତଳ କୋର୍ଟରେ, ମୋର ରିଜେକ୍ଟ ହେଇଗଲା। ମୁଁ ଯେଉଁ ହକ୍ଟା ପାଇବା ଥିଲା ସେଇଟା ବି ମୁଁ ପାଇପାରିଲିନି। ଆପଣ ଦେଖୁଥିବେ କେଉଁ ଟାଇପ୍ର ଆଗେ ପଇସାର ଗେମ୍ ଖେଳୁଛନ୍ତି।
ରିପୋର୍ଟ ମିଳିବା ପାଇଁ ଅନେକ ଦିନ ଧରି ଅପେକ୍ଷା କରିଥିଲେ, ରିପୋର୍ଟଟା କେବେ ପାଇଲେ ଏବଂ କୋଉଠୁ ପାଇଲେ?
ଦେଖନ୍ତୁ, ରିପୋର୍ଟଟା ମୁଁ କାଲି ପାଇଛି, ଟାଉନ ଥାନାରୁ ପାଇଛି। ଆଉ ଏସ୍ପି ଆଉ ମୋର ଆଡ଼ଭୋକେଟ୍ ଡିସ୍କସ୍ କଲା ପରେ, because ତାଙ୍କେ ହାଇକୋର୍ଟକୁ ବି ମୋର ଯେଉଁ ଡିଏନ୍ଏଟା ଦେଇନଥିଲେ ଟାଉନ ଥାନା, ସେମିତି ପକେଇକି ରଖିଦେଇଥିଲେ, ଯାହାଫଳରେ ମୁଁ ଯେହେତୁ କପିଟି ଗୋଟେ ପାଇଲି, ସେଇଠୁ ମୁଁ ଦାବି କରିପାରିବି କି ମୁଁ ଧାରଣାରେ ମୋତେ ସମସ୍ତେ କ୍ୱେଶ୍ଚିନ୍ ଆଉଟ୍ କରୁଛନ୍ତି ତମେ
ଠାରୁ ଆମେ ଜାଣିବାକୁ ଚାହିଁବା, ଡିଏନ୍ଏ ରିପୋର୍ଟ ଆସିବା ପରେ ଦିନେଶଙ୍କ ତରଫରୁ କିଛି ପ୍ରତିକ୍ରିୟା ମିଳିଛି କି?
ଆଜ୍ଞା, ମୁଁ କାହାର ଦାଣ୍ଡକୁ ଆସିନି, ମୋର ହଜବେଣ୍ଡ ଦାଣ୍ଡରେ ମୁଁ ବସିଛି, because ମୁଁ ପୁରା ବିଶ୍ୱାସରେ ଅଛି।
ନିଶ୍ଚିତ ରୂପେ ଯେତେବେଳେ ରିପୋର୍ଟ ପାଇଲେ, ବର୍ତ୍ତମାନ ଧାରଣାରେ ଆପଣ ବସିବେ ନା କ'ଣ କରିବେ? ରିପୋର୍ଟ ପାଇଲା ପରେ କ'ଣ କରିବେ?
ଧାରଣାରେ ବସିଛି ଆଜ୍ଞା, ଯେତେ ପର୍ଯ୍ୟନ୍ତ ମୋତେ ତାଙ୍କର ଫ୍ୟାମିଲି ଅପନେଇ ନାହାନ୍ତି। ତାଙ୍କେ ଯେଉଁ କଥା ଡିଏନ୍ଏ ମାଗୁଥିଲେ, ମୁଁ ଡିଏନ୍ଏ ଆଣିଦେଇଛି। ମୋତେ ମୁଁ ଚାହୁଁଛି କି ମୋ ଶାଶୁ ଶ୍ୱଶୁର, ମୋ ହଜବେଣ୍ଡ।
ବଡ଼ କଥା ହେଉଛି, ଡିଏନ୍ଏ ରିପୋର୍ଟ ଆସିସାରିଛି, ଯେଉଁଥିରେ ପ୍ରୁଫ୍ ହେଇସାରିଛି ଦୀପିକା ଓ ଦିନେଶଙ୍କର ବାୟୋଲୋଜିକାଲ ଶିଶୁ ହେଉଛନ୍ତି ସେ ଜନ୍ମିତ ଶିଶୁ ଏବଂ ବାୟୋଲୋଜିକାଲ ପ୍ୟାରେଣ୍ଟ ସେମାନେ। ଏବଂ ଏ କ୍ଷେତ୍ରରେ ଯଦି ଦେଖିବା, ବର୍ତ୍ତମାନ ଧାରଣାରେ ପୁଣି ଥରେ ବସିଛନ୍ତି ଦୀପିକା ଏବଂ ଯେ ପର୍ଯ୍ୟନ୍ତ ତାକୁ ନ୍ୟାୟ ନ ମିଳିବ ପୁଣି ଥରେ ସେ ଧାରଣା ଜାରି ରଖିବ ବୋଲି କହିଛନ୍ତି। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଆଗକୁ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
ଆଜିଠୁ ହର ଘର ତ୍ରିରଙ୍ଗା 2.0 କାର୍ଯ୍ୟକ୍ରମ ଅଗଷ୍ଟ 15 ଯାଏଁ ସାରା ଦେଶରେ ଚାଲିବ କ୍ୟାମ୍ପେନ୍। ଘର, ଅଫିସ, କର୍ମକ୍ଷେତ୍ରରେ ସମସ୍ତଙ୍କୁ ତ୍ରିରଙ୍ଗା ଉଡ଼ାଇବାକୁ ଆହ୍ୱାନ। ଦିଲ୍ଲୀରେ ମେଗା କାର୍ଯ୍ୟକ୍ରମ। ସ୍ୱାଧୀନତା ଦିବସରେ ଅଧିକରୁ ଅଧିକ।